ଖଟିଛୁ 100 200ରେ, ଆଜି ଯେତେବେଳେ 3000 ହେଲା ଛଟେଇ କରେଇଦେଲା। କାହିଁକି ଛଟେଇ କରିଦେଲା? 30,000 ମାଇକିନା କାନ୍ଦୁଛନ୍ତି ରାଜରାସ୍ତାରେ ବସିକି। କଣ ଦେଇଛି? 5 ଲକ୍ଷ ଦେଇଛି, ଲକ୍ଷେ ଦେଇଛି ନା? ତା ଘୁଆଳ କାଢୁଥିନି, ଚାକର ଭଳିଆ କହୁଛି ପଳା।
60 ବର୍ଷ ପରେ ତା ପୁଅ କହେ, ମୋ ନାତିକି ତ ତୁ ଚାହିଁଲୁନି, ମୁଁ ତୋତେ କ'ଣ ଦେବି?
ଗୋଟେ ମାଉସୀ ଯଦି 60ରୁ 65 ବର୍ଷ ନ ଖଟିବ, 3000 ଦେଲା କାହିଁକି ଛଟେଇ କଲା? ଆର କଣ ଦାବି? ଆମେ ଖଟିଛୁ 100 200ରେ, ଆମେ ଖଟିଛୁ 100 200ରେ, ଆଜି ଯେତେବେଳେ 3000 ହେଲା ଛଟେଇ କରେଇଦେଲା। କାହିଁକି ଛଟେଇ କରିଦେଲା? 3000, 30,000 ମାଇକିନା କାନ୍ଦୁଛନ୍ତି ରାଜରାସ୍ତାରେ ବସିକି। କାହିଁକି ଛଟେଇ କରିଛି? କଣ ପାଇଁ ଛଟେଇ କଲା? ଆଉ ଯଦି ଛଟେଇ କରିଛି, ଆମକୁ କିଛି ଦେଇକି ଛଟେଇ କରୁ, ଆମେ ଯିବୁ ନାହୁଁ, ନହେଲେ ସ୍କୁଲ ହେତାର ତେଲା ପକାଇମୁ। ଯାହା ହେଇଛୁ ହେଇଯାଉ। ଆମେ ଚାକିରି 19 ବର୍ଷ ହେଲା କଲୁଣି, ମୋର 19 ବର୍ଷ ହେଇଗଲାଣି। 3 200 100ରେ ଖଟିଛି, ଆଜି 3000 ହେଲା ଯେତେବେଳେ ଛଟେଇ କରିଛୁ, କିଛି ଦଉନାହିଁ। ଏ ସରକାର କି କଣ ଆମେ ଦାବି କରିମୁ? ଏ ସରକାର କାହା ପାଇଁ ହେଇଛି? ଭୋଟ ଦେଲାରେ ସେ ପାଇଛି। ମୋହନ ମାଝୀ କତିକି ମୁଁ ଯିବି। ମୋହନ ମାଝୀ କତିକି ମୋ ଠାରୁ ଭୋଟ ଦବା ନାହିଁ। ଏ ସରକାର ଚଳିବାରେ ନାହିଁ। ଆମକୁ ଯଦି 65 ବର୍ଷ ରଖିବ, ଆମେ ସ୍କୁଲ ଚଳେଇମୁ, ନହେଲେ ତାଲା ଝୁଲେଇ ଦେମୁ। 19 ବର୍ଷ ହେଲା 100 200ରେ, ଆଜି 3000 ହେଲା ଛଟେଇ କରୁଛି। ଆମକୁ କିଛି ଆଜ୍ଞା, ଏବେ 3000 ହେଲା କହୁଛି ପଳା, 60 ବର୍ଷ ହେଲା ପଳା, ଆମେ ଯିମୁ ନଉ। କଣ ଦେଇଛି ଆମେ ଯିମୁ?
60 ବର୍ଷର ଛଟେଇ ନାହିଁ।
କଣ ଦେଇଛି? 5 ଲକ୍ଷ ଦେଇଛି, ଲକ୍ଷେ ଦେଇଛି ନା? ତା ଘୁଆଳ କାଢୁଥିନି, ଚାକର ଭଳିଆ କହୁଛି ପଳା।
ଯେମାନଙ୍କୁ ଛଟେଇ ଦଉଛି ତାଙ୍କୁ
ସେ ମୋହନ ମାଝୀ କଣ କରୁଛି? ମଝି ସୂତାନି କାଟିକି ଦୁଆରେ ବସୁଛି। ମତେ ଡାକ ତା ଆଗକୁ, ମୁଁ ଯିବି, ସେ ମତେ ଜବାବ ଦବ। ତା ମା ଭଉଣୀ ନାହିଁ କି? ହେଁ, ଆଜି 19 ବର୍ଷ ହେଲା 100 200ରେ ମୋ ପିଲାକୁ ମୋ ପିଲା ବୋଲି କହିକି ଦେଇଛି। ଆପଣ ତମେ ଜ୍ଞାନଦାତା ହେଲେ ମୁଁ ଅନ୍ନଦାତା। 100 200ରୁ 3000 ହେଲା, ଘରକୁ ପଳା।
ପାଚିକା ସହାୟକ ସଂଘର ରାଜ୍ୟ ସାଧାରଣ ସମ୍ପାଦିକା। ଆଜି ଏ ରାଲି ନୁହେଁ, ଏ ବିକ୍ଷୋଭ ନୁହେଁ। ଏ ଗରିବ ମହିଳା ମାନେ ଅସହାୟ, ଆପଣମାନେ ଜାଣିଛନ୍ତି, ସବୁଠୁ ଦାରିଦ୍ର୍ୟ ଅବସ୍ଥାରେ ପାଚିକା ସହାୟିକା ଓଡ଼ିଶାରେ ଅଛନ୍ତି। କାହିଁକି ନା 1995 ମସିହାରେ ସ୍କିମ୍ ଆରମ୍ଭ ହୋଇଥିଲା, ସରକାର 100 200 ଟଙ୍କାର ଖଟଉଥିଲେ। ବହୁତ ସିଆଇଡି ନେତୃତ୍ୱରେ ବହୁତ ଆନ୍ଦୋଳନ ଫଳରେ ଆଜି ଆପଣଙ୍କର 400, 600, 1000 ଟଙ୍କା ହେଇଛି। ଆପଣମାନେ ଚିନ୍ତା କଲେ, ଏ ସ୍କିମ୍ଟା ହେଉଛି କେନ୍ଦ୍ର ସରକାର, ତେଣୁ କେନ୍ଦ୍ରରେ ଯିଏ ଅଛନ୍ତି ରାଜ୍ୟରେ ବି ସିଏ ଅଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ତାଙ୍କ କୁଟା ଦେଲେନି, ମନ୍ତ୍ରୀ କିନ୍ତୁ ତାଙ୍କର ଭତ୍ତା 2.5 ଲକ୍ଷ ବଢ଼ାଇ ଦେଲେ। ଯିଏ ବିଜେପି ସରକାର ଏଠି ଅଛନ୍ତି, ସିଏ ବି ତ କେନ୍ଦ୍ରରେ ଅଛନ୍ତି। ସିଏ ଭାବିବାକୁ ତାଙ୍କର ଚିନ୍ତା ଥିଲା ଯେ ପାଚିକା ସହାୟିକା 4800 ଟଙ୍କା ଏତେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାଙ୍କୁ ବଞ୍ଚିତ କରିଛନ୍ତି। ତେଣୁ ଆମର ସେଇ 4800 ଟଙ୍କା ତୁରନ୍ତ ଆମକୁ ଦିଆଯାଉ। ଇନ୍ସୁରାନ୍ସ ନିଆ ପାଣିର କାମ କରୁଛେ, ଇନ୍ସୁରାନ୍ସ ନାହିଁ, ପ୍ରୋଭିଡେଣ୍ଟ ଫଣ୍ଡ ନାହିଁ, ଇଏ ସିଏ ନାହିଁ। ଯେଉଁ ଡ୍ରେସ୍ କୋଡ଼୍ ଆମେ ଖଣ୍ଡିକ ପିନ୍ଧିଥିଲୁ, ବିଗତ ଦିନରେ ଯେଉଁ ସରକାର ଥିଲେ ସିଏ ଆମକୁ ଦେଇଥିଲେ, ଆମେ ତାକୁ ସୁନା ରୂପା ଭଳିଆ ସାଇତି ବାକ୍ସରେ ଆଜ୍ଞା ରଖିଛୁ। ରାଲି ହେନେ ପିନ୍ଧିକି ଆସୁଛୁ। ଖଣ୍ଡେ ଶାଢ଼ୀରେ ସାୟା ନାହିଁ କି ବ୍ଲାଉଜ୍ ନାହିଁ, କେହି ମହିଳା ଚିହ୍ନି ମାନେ ଚଳିପାରିବ? ଆପଣମାନେ ଚିନ୍ତା କରନ୍ତୁ। ତେଣୁ ଆମକୁ ଡ୍ରେସ୍ କୋଡ଼୍ ଦିଆଯାଉ। ଏବଂ ଅଙ୍ଗନବାଡ଼ି, ଆଶା, ପାଚିକା ଗୋଟିଏ ସ୍କିମ୍ରେ ଅଛନ୍ତି। ଅଙ୍ଗନବାଡ଼ି ଆଶା ଯଦି 62 ବର୍ଷ ହେଇପାରିଲା, ପାଚିକା ସହାୟିକା କାହିଁକି 62 ବର୍ଷ ହେଇପାରିବନି? ଆପଣ ଆମର 60 ବର୍ଷ ହେଇଛି। ତେଣୁ 60 ବର୍ଷ ପରେ ଯେ ବିଦା ହେବା, ଆମର କିଛି ବି ନାହିଁ। ଗୋଟେ ମାଉସୀ, ଆପଣମାନେ ଚିନ୍ତା କଲେ, ଘରେ କାମ ଦାମ ପକେଇକି ସ୍କୁଲକୁ ଆସୁଛି, ତା ନାତିକି ବି ତାକୁ ଟିକେ ସ୍ନେହ ଆଦର କରିପାରୁନି। ସିଏ 60 ବର୍ଷ ପରେ ତା ପୁଅ କହେ, ମୋ ନାତିକି ତ ତୁ ଚାହିଁଲୁନି, ମୁଁ ତୋତେ କ'ଣ ଦେବି? ଆମର ଦାବି ରହୁଛି, ଯେତେବେଳେ ସେ ଅବସର ପ୍ରାପ୍ତ ହେବ, ଆମକୁ 3 ଲକ୍ଷ ଟଙ୍କା ଦିଆଯାଉ। ମୃତ୍ୟୁକାଳୀନ ଲକ୍ଷେ ଟଙ୍କା ଅଛି, ଏତେ ପର୍ଯ୍ୟନ୍ତ ଆମେ ପାଇନୁ, ତାକୁ ବି 3 ଲକ୍ଷ ବୃଦ୍ଧି କରାଯାଉ। ଆଉ ମଧ୍ୟାହ୍ନ ଭୋଜନକୁ ଘରୋଇକରଣ ନ କରନ୍ତୁ। ଲଡ଼ୁ ଯେଉଁ ତିଆରି କରି ମୋ ଭଉଣୀମାନେ ସ୍କୁଲରେ ଦେଉଛନ୍ତି, ଲଡ଼ୁ ପଇସା ସବୁ ସ୍କୁଲରେ ପାଉନାହାନ୍ତି। ଆମ ସ୍କୁଲରେ ଆମ ଦିଦି ଭଲ, ସେ ଦେଇ ଦେଉଛନ୍ତି। କେ ସ୍କୁଲରେ ଦିଦି ଭଲ, ସିଏ ଦେଇ ଦେଉଛନ୍ତି। କିନ୍ତୁ ସବୁ ସ୍କୁଲରେ ତ ସମାନ ନୁହେଁ ନା। ତେଣୁ କହୁଛନ୍ତି କେଉଁ ଆସିନି ପିଏମ୍ ପୋଷଣ, ସିଏମ୍ ପୋଷଣ। ପିଏମ୍ ପୋଷଣ ଯେମାନେ ହେଲେ ନିଯୁକ୍ତି ତାଙ୍କର ଏପ୍ରୁଭାଲ୍ ହେଇଯାଉଛି, ସିଏମ୍ ପୋଷଣରେ ଯେମାନଙ୍କର ଅଛି ତାଙ୍କର ହେଉନାହିଁ। କ'ଣ ନା ଯେ ଏଡେଡ଼ ସ୍କୁଲ ଅଛି, ସେ କଲେକ୍ଟର ଏପ୍ରୁଭାଲ୍, କାରଣ ଦୁନିଆ ବାହାନା କାଢ଼ୁଛନ୍ତି। ଏ ଭାଇ, ଯଦି ତୁମେ ବାହାନା କରୁଛ, ତାହେଲେ ତୁମକୁ କାହିଁକି ମାଗଣା ଖଟଉଛ? ତେଣୁ ପାଚିକା ସହାୟକକୁ ବେଠି କଟାଇବା ବନ୍ଦ କର, ମଧ୍ୟାହ୍ନ ଭୋଜନକୁ ଘରୋଇକରଣ କରିବା ବନ୍ଦ କର। ମାଆକୁ ସମ୍ମାନ, ଗାଁକୁ ସମ୍ମାନ ସବୁ ସରକାର କହୁଛନ୍ତି ଏବଂ ମହିଳାକୁ ସମ୍ମାନ ଦେଉଛନ୍ତି। ସେଇ ମହିଳାକୁ ଆଖି ଆଗରେ ଦେଇ ଆମକୁ ବେଠି ନ କଟେଇ ଆମର ଯେଉଁ ଶ୍ରମ କୋଡ଼୍ ଯେ କରିଛନ୍ତି ତାକୁ ବାତିଲ କରି ସର୍ବନିମ୍ନ ମଜୁରୀ 26,000 ଟଙ୍କା କରନ୍ତୁ ଏବଂ ସ୍କୁଲରେ ଯାଇ କାମ କରୁଛେ ସରକାରୀ ମାନ୍ୟତା ଦିଅନ୍ତୁ।
ପାଇଖାନା ସଫାଠୁ ଆରମ୍ଭ କରି ବଗିଚା ସଫା ପାଚିକା ସହାୟିକା କରାଉଛନ୍ତି ଅଧିକାଂଶ ସ୍କୁଲରେ। ମୋ ସ୍କୁଲରେ ନା, ଆଉ ଗୋଟେ ଭଉଣୀ ତ ସ୍କୁଲରେ କାମ କରୁଛି ନା। ତେଣୁ ତାଙ୍କର ଉଚିତ ପାରିଶ୍ରମିକ ଦିଅନ୍ତୁ। ତା ପାଇଁ ପ୍ରତ୍ୟେକ ସ୍କୁଲରେ ପିଅନ ରଖାଯାଉ ଏବଂ ମଧ୍ୟାହ୍ନ ଭୋଜନକୁ ସୁଚାରୁ ରୂପେ ଚଳାଇବା ପାଇଁ ଆମର ନିମ୍ନଲିଖିତ ଗୋଟେ ଗାଇଡ଼ଲାଇନ୍ ନେଉ। ଆମେ ଯିବୁ 9:30ରେ, ଆସିବୁ କେଦିନ 4ଟା, କେଦିନ 5ଟା ବେଳେ, ତାର କିଛି ଗାଇଡ଼ଲାଇନ୍ ନାହିଁ। ତେଣୁ ନିର୍ଦ୍ଦିଷ୍ଟ ଆମେ କେତେବେଳେ ଯିବୁ, କ'ଣ କାମ କରିବୁ, ତାର ଗୋଟେ ସରକାର ଗାଇଡ଼ଲାଇନ୍ କରନ୍ତୁ। ଏତିକି ହେଉଛି ଆମର। ଆଜି ଆମେ ସାରା ଓଡ଼ିଶାରୁ 314 ବ୍ଲକରୁ ପାଚିକା ସହାୟିକା ମାନେ ଆସିଛନ୍ତି। ଆପଣମାନେ ତ ଦେଖୁଛନ୍ତି, ଏ ଅଗଣିତ ମାନେ ଭଉଣୀମାନଙ୍କୁ କ'ଣ ଗଣି ହେବ? ତେଣୁ ଆପଣମାନେ ଦେଖନ୍ତୁ, ଆମର ଦାବି ଯଦି ପୂରଣ ନ ହୁଏ ତାହେଲେ ଆମେ ଏଠି ବସିବୁ।